ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଗୋଟେ ଛୋଟ ପ୍ରସଙ୍ଗର ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଲା ଯୀଶୁଙ୍କର ଶେଷ ରାତ୍ର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ରାତ୍ର ଜଗତରେ କେମିତି କଟିଥିଲା, ପ୍ରଭୁ ଯୀଶୁ ଯୋଉ ଜଗତରେ ରହିଲେ, ସେଇ ଲାଷ୍ଟ ନାଇଟଟା କେମିତିକା ଥିଲା। ବାସ୍ତବରେ ତାହା ଗୋଟେ ରାତ୍ର ହିଁ ଥିଲା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ଘଟଣା ଗୁଡ଼ା ଘଟିଗଲା ଯୀଶୁଙ୍କ ଜୀବନରେ, ତାହା ସମସ୍ତଙ୍କୁ ଆଚମ୍ବିତ କରେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ଜାଣିନଥିଲୁ ସେ ବିଷୟ, କିନ୍ତୁ ପ୍ରଭୁ ଯୀଶୁ ନିଜେ ଜାଣିଥିଲେ। ସେ ଜାଣିକି ସେ ରାତ୍ରକୁ ସେ ସାମ୍ନା କଲେ। ଏ ପେସେଣ୍ଟ ୱିକ୍ରେ ମୁଁ ଆପଣମାନଙ୍କୁ ସେ କଥା କହିବା ପାଇଁ ଚାହେଁ। ସେ ରାତ୍ରର କେତୋଟି ଘଟଣା ମୁଁ ଚୁମ୍ବକରେ ଆପଣମାନଙ୍କ ସମ୍ମୁଖରେ ରଖିବି। ପ୍ରଥମ ବିଷୟ ଯଦି ଆପଣ ଦେଖିବେ, ଯୋହନ ତାର 13 ପର୍ବ ତାର 3 ପଦ ଆଉ 4 ପଦ, ଏଟା ଲେଖାଯାଏ, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ିଲେ, ପୁଣି ଗୋଟେ ଗାମୁଛା ଘେନି ଆପଣାର କଟିବନ୍ଧନ କଲେ। ଏ ସ୍ଥାନରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ରାତ୍ରର ଗୋଟେ ଘଟଣା, ଯାହା ନିସ୍ତାର ପର୍ବର ରାତ୍ର ଅଟେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଜରେ ବସିଛନ୍ତି ଆଉ ସେଇଠି କେହି ଦାସ ନାହାନ୍ତି। କାରଣ ଯିହୁଦୀ କଷ୍ଟମରେ ଦେଖିବେ, ଯେତେବେଳେ ଲୋକମାନେ ଘରକୁ ଆସନ୍ତି ଅତିଥି ଭାବରେ, ଘରର ଯେ ଦାସ ଥାଏ, ଚାକର ଥାଏ, ସେ କଣ କରେ? ଯୋଉ ଅତିଥିମାନେ ଆସିଥାନ୍ତି, ସେମାନଙ୍କୁ ପାଦ ଧୋଇ ଦିଏ ଆଉ ଗୋଡ଼ ପୋଛି ଦିଏ, ତାପରେ ଆସନରେ ବସିବା ପାଇଁ ଦିଅନ୍ତି। କିନ୍ତୁ ଏଇ ଯୋଉ ଭୋଜରେ ଆଉ କେହି ଦାସ ନାହାନ୍ତି ଆଉ ପ୍ରଭୁ ଯୀଶୁ କାହାରିକୁ କହି ବି ପାରିବେ ନାହିଁ। କିନ୍ତୁ 3 ପଦ ବିଶେଷ ପଦ ଅଟେ ଯେ ପିତା ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି, ଏହା ଜାଣି, ମାନେ ସ୍ୱର୍ଗ ପୃଥିବୀର ଅଧିକାରୀ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏସବୁ ଅଧିକାର ତାଙ୍କୁ ଦେଲା ପରେ, ଏଇଟା ଜାଣିଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ଗୋଟେ ଦାସ ରୂପ ଧାରଣ କରୁଛନ୍ତି। ମାନେ ଆପଣ କହିପାରିବେ ସେବକ ଯୀଶୁ ଗୋଟେ ଦାସ ଭାବରେ ସେ କଣ କଲେ? ଗାମୁଛା ନେଲେ, କଟି ବନ୍ଧନ କଲେ ଆଉ ସମସ୍ତଙ୍କର ପାଦ ପ୍ରକ୍ଷାଳନ କଲେ। ତାପରେ ସେ ମେଜରେ ବସି ସମସ୍ତଙ୍କୁ ଭୋଜ ବାଣ୍ଟି ଦଉଛନ୍ତି। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବିଷୟ ପାଇଲା ପରେ, ଭାବି ଦେଖନ୍ତୁ, ଆପଣଙ୍କୁ ଯଦି କିଛି ପଦବୀ ମିଳିଯାଏ, ମାନ ସମ୍ମାନ ମିଳିଯାଏ, ଧନ ସମ୍ପତ୍ତି ମିଳିଯାଏ, ସମାଜରେ ପ୍ରତିଷ୍ଠା ମିଳିଯାଏ, ଆପଣ ଡାଇରେକ୍ଟର ହେଇଯାଆନ୍ତି, ବଡ଼ ଲୋକ ହୁଅନ୍ତି, ସେଇ ସମୟରେ କଣ ଆପଣ ଆଉ ତଳକୁ ଓହ୍ଲାଇବା ପାଇଁ ଇଚ୍ଛା କରିବେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆମକୁ ଶିଖାନ୍ତି ଯେ ଆମେ ଗୋଟେ ଦାସ ରୂପ ଧାରଣ କରିବା। ଖ୍ରୀଷ୍ଟିଆନ ଜୀବନ ହେଉଛି ଗୋଟେ ସେବାର ଜୀବନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ଆମକୁ ଏ ଶେଷ ରାତ୍ରରେ ଶିଖାଉଛନ୍ତି। ତାପରେ ସେ ଶିଷ୍ୟମାନଙ୍କୁ କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗ ଡେମନଷ୍ଟ୍ରେଟ କଲେ, ଆଗ ଦେଖେଇଲେ, ତାପରେ ଶିଷ୍ୟମାନେ କହିଲେ। ସେ ଶିଷ୍ୟମାନଙ୍କୁ ଆଗରୁ କହୁନାହାନ୍ତି, ଆଗତୁରା କହୁନାହାନ୍ତି ସେ। ଆଉ ସେ ରାତ୍ର ଆଉ ଗୋଟେ ଘଟଣା, ଯେ ମେଜରେ ବସିଛି ସେ ଯୀଶୁଙ୍କୁ ବିକ୍ରି କରିଛି, ଯାହାକୁ ଯୀଶୁ ଶିଷ୍ୟ ବୋଲି ବାଛିଛନ୍ତି। ବେଶୀ ପଇସା ମଧ୍ୟ ନୁହଁ, 30 ରୌପ୍ୟ ମୁଦ୍ରା, ଯାହା ଗୋଟିଏ ମାସର ମଜୁରୀ ବା ଦରମା ହେଇପାରେ। ସେଇଥିପାଇଁ ସେ ଯୀଶୁଙ୍କୁ ବିକ୍ରି କରୁଛି। ଭାବି ଦେଖନ୍ତୁ, ଯୀଶୁଙ୍କ ସହିତ ରହିକି, ଯୀଶୁଙ୍କର ସେବାରେ ଯୋଗ ଦେଇକି ଯୀଶୁଙ୍କୁ ସେ ବିକ୍ରି କରୁଛି। ଏଇଟା ଶେଷ ରାତ୍ରର ଘଟଣା। ଆଉ ସେଇଟା ମଧ୍ୟ କେତେବେଳେ? ମେଜରେ ବସିଲା ପରେ, ପ୍ରଭୁ ଭୋଜର ଅଂଶୀ ହେଲା ପରେ। ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବେ, ପ୍ରଭୁ ଭୋଜର ଅଂଶୀ ହେଲା ପରେ ଯାଇ ଅନେକ ଅସାଧୁ କାର୍ଯ୍ୟ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଭୋଜର ଅଂଶୀ ହେଲା ପରେ ଗୋଟେ ଟେମ୍ପଟେସନ ଥାଏ। ଆଉ ସେ ରାତ୍ର ଆଉ ଗୋଟେ ଘଟଣା ଯଦି ଆପଣ ଦେଖିବେ, ଆଗକୁ ଯଦି ଆପଣ ଧ୍ୟାନ କରିବେ, ଦେଖିପାରିବେ ଯେ ଗେତ୍ସିମନିର ଘଟଣା। ଗେତ୍ସିମନିରେ କଣ ହଉଛି ରାତ୍ରରେ? ପ୍ରିୟ ଭାଇ ଭଉଣୀ ମାନେ, ଶିଷ୍ୟମାନେ ସମସ୍ତେ ଯୀଶୁକୁ ଛାଡ଼ିକି ପଳାଉଛନ୍ତି। ଯେଉଁମାନେ କି କହୁଥିଲେ ଯେ ସେମାନେ କେବେ ବି ଯୀଶୁଙ୍କୁ ଛାଡ଼ିବେ ନାହିଁ, ଯାହା ହେଲେ ମଧ୍ୟ ଯୀଶୁକୁ ପରିତ୍ୟାଗ କରିବେ ନାହିଁ, ଏ ପ୍ରକାର ଏକ ଘଟଣା ସେ ରାତ୍ରରେ ଘଟି ଯାଉଛି। ଆପଣ ତା ମାର୍କ ତାର 14 ଅଧ୍ୟାୟରେ ଦେଖିପାରିବେ। 14 ଅଧ୍ୟାୟରେ ସମସ୍ତ ଘଟଣା ସେଠି ଲେଖାଯାଉଛି। ଯଦି ଆଗକୁ ଆପଣ 34 ପଦରୁ ପଢିବେ, ସେଇଠି ଅନେକ କଥା ଲେଖାଯାଉଛି। ସେଥିରେ ସେମାନେ କହିଲେ, ମୋହର ପ୍ରାଣ ମୃତ୍ୟୁ ଭୋଗ କଲା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି, ତୁମେମାନେ ଏଠାରେ ଜଗି ରହିଥାଅ। ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଭୂମିରେ ପଡ଼ି ଯଦି ହୋଇପାରେ ଏହି ସମୟ ତାହାଙ୍କ ଠାରୁ ଯେପରି ଦୂର ହୁଏ, ଏଥି ନିମନ୍ତେ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ସେ କହିଲେ, ଆବ୍ବା ପିତା, ସମସ୍ତ ତୁମ୍ଭର ସାଧ୍ୟ, ଏଇ ପାନପାତ୍ର ମୋ ଠାରୁ ଦୂର କର, ତଥାପି ମୋର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା।
ଗେତ୍ସିମନି ଶବ୍ଦର ଅର୍ଥ ହେଉଛି ପେଶା ତୈଳ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଠି ପେଶି ହଉଛନ୍ତି, ଗୋଟେ ପେଡି ହଉଛନ୍ତି ସେଇଠି। ସେ ଏତେ ପେଇନ୍। ଗେତ୍ସିମନି ଯୀଶୁଙ୍କର ବେଦନାକୁ ବୁଝାଏ। ତାଙ୍କର ଝାଳ ସବୁ ଘନ ରକ୍ତ ଟୋପା ପରି ପଡୁଛି। ଆଉ ସେଇ ସମୟରେ ଶିଷ୍ୟମାନେ ତାଙ୍କୁ ଛାଡିକି ପଳାଉଛନ୍ତି। ଏଇଟା ସେ ଶେଷ ରାତ୍ର ଘଟଣା, ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଗୋଟେ ଶିଷ୍ୟ ବିକ୍ରି କରୁଛି, ଅନ୍ୟ ଶିଷ୍ୟମାନେ ଛାଡିକି ପଳାଉଛନ୍ତି। ଆଉ ସେ ରାତ୍ରର ଆଉ ଗୋଟେ ଘଟଣା ଦେଖିବେ, କାରଣ ଯୀଶୁଙ୍କୁ ଚିହ୍ନିବା ଏତେ କଷ୍ଟକର ବିଷୟ ଥିଲା ସେମାନଙ୍କ ପାଇଁ। ତେଣୁ ଜଣେ ବ୍ୟକ୍ତିଙ୍କୁ ଖୋଜିଲେ ଆଉ ସେ ବ୍ୟକ୍ତିଙ୍କୁ ପଇସା ଦେଇକି ଖୋଜିକି ଆଣିଲେ, ଯୋଗାଡ଼ କଲେ ଯୀଶୁଙ୍କୁ ଧରେଇ ଦେବା ପାଇଁ। ଯୀଶୁ ପଚାରୁଛନ୍ତି, କାହାକୁ ଖୋଜୁଛ? ସେ ରାତ୍ରରେ ବି ଯୀଶୁଙ୍କୁ ଖସିଯିବାର ଚାନ୍ସ ଥିଲା। ୟା ପୂର୍ବରୁ ଅନେକ ଥର ଯୀଶୁ ଖସିକି ଯାଇଛନ୍ତି ଭିଡ଼ ମଧ୍ୟରୁ। ଯେଉଁ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ଯୀଶୁ ନିଜେ ବାହାରି ପଳେଇଛନ୍ତି, କାରଣ ସେ ସମୟ ନଥିଲା। କିନ୍ତୁ ଏଇଟା ପ୍ରାକ୍ଟିକାଲି ପରଫେକ୍ଟ ଟାଇମ୍ ଥିଲା। ତେଣୁ ପ୍ରଭୁ ଯୀଶୁ କହିଲେ, କାହାକୁ ଖୋଜୁଛ? ଯେତେବେଳେ ଯୀଶୁଙ୍କୁ ଖୋଜୁଛନ୍ତି କହିଲେ, ସେ କହିଲେ, ମୁଁ ସେହି। ସମସ୍ତେ ତଳେ ପଡ଼ିଗଲେ, ସୈନ୍ୟମାନେ ପଡ଼ିଲେ, ସମସ୍ତେ ଛିନଛତ୍ର ହେଇ ପଡ଼ିଲେ। ତାପରେ କହିଲେ, ଚାଲ। ଭାବି ଦେଖନ୍ତୁ, ସେ ରାତ୍ରରେ କେହି ପାଖରେ ନାହାନ୍ତି। ତାପରେ ପରେ ଦେଖିବେ ଆପଣ ପିତର ଯେ ଯୀଶୁଙ୍କୁ କହୁଛନ୍ତି ଯେ ଯୀଶୁଙ୍କ ପାଇଁ ସେ ଯାହା ବି କରିପାରିବେ, କିନ୍ତୁ ସେଇ ଲୋକ କଣ କରୁଛନ୍ତି? ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି, ରାଣ ଦେଇ କହୁଛନ୍ତି, ମୁଁ ତାହାଙ୍କୁ ଜାଣେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ପ୍ରାଣ ଉପରେ କଷ୍ଟ ଆସେ, ଲୋକ ରାଣ ଦେଇ ଖସି ପଳାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗରୁ କହିଥିଲେ ଯେ ତୁମେ ଯେପରି ଗଳି ପଡ଼ିବ ନାହିଁ, ଶୈତାନ ତୁମକୁ ଚାଲୁଣିରେ ଚଲାଉଛି ସିମନ, କିନ୍ତୁ ମୁଁ ପ୍ରାର୍ଥନା କରୁ ତୁମେ ପଡ଼ିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ପଡ଼ିଲେ ଜାଣିଛନ୍ତି? ଜାଗି ରହି ପ୍ରାର୍ଥନା କରିନାହାନ୍ତି। ବାରମ୍ବାର ପ୍ରଭୁ ଯୀଶୁ କହିଲେ, ଜାଗି ରହି ପ୍ରାର୍ଥନା କର, ଯେପରି ତୁମେ ପରୀକ୍ଷାରେ ପଡ଼ିବ ନାହିଁ। ପ୍ରଭୁ ଯୀଶୁ ସେ ରାତ୍ର ସେଇ କଥା ଆମକୁ ଶିଖାନ୍ତି। ଗୋଟେ କଥା ଶିଖାନ୍ତି କଣ? ଯେ ଦାସ ରୂପ ଧାରଣ କରିବା। ଆଉ ଏଇ କଥା ଶିଖାନ୍ତି ଯେ ଆମେ ଲୋକମାନଙ୍କୁ ଯେତେ ସେବା କଲେ, ଯତ୍ନ କଲେ ମଧ୍ୟ ସମୟ ଆସିବ, ଲୋକ ଆମକୁ ପରିତ୍ୟାଗ କରିବେ। ଆପଣ ଯେତେ ଯାହା କରିଥାନ୍ତୁ, ପ୍ରାଣ ଭଳିଆ ପ୍ରେମ କରିଥାନ୍ତୁ, ଛାଡ଼ିକି ପଳେଇବେ। ଗୋଟେ ସମୟ ଆସିବ, ହୁଏତ ଆପଣଙ୍କ ଲୋକ ଚିହ୍ନି ନାହିଁ ମଧ୍ୟ ବା କହିପାରନ୍ତି। ଆପଣ ଦୁଃଖିତ ହୁଅନ୍ତୁ ନାହିଁ। ଏଇଟା ଯୀଶୁଙ୍କ ଜୀବନରେ ବି ହେଇଥିଲା, ଆପଣଙ୍କ ଜୀବନରେ ବି ହେବ। ଆଉ ସେ ରାତ୍ରରେ ଯୀଶୁଙ୍କୁ ଅପରିମାଣରେ ତାଙ୍କୁ ପ୍ରହାରିତ କରାଯାଉଛି। ତାର କିଛି ପରିମାଣ ନାହିଁ, ତାର କିଛି ସେଡ୍ୟୁଲ ନାହିଁ, ମନ ଇଚ୍ଛା ମାରୁଛନ୍ତି। ଲେଖାଯାଉଛି, ସେମାନେ ମୋର ପିଠିରେ ସିଆର କଲେ, ମୁଖ ଘୋଡ଼େଇକି ବିଧା ମାରୁଛନ୍ତି, ମୁହଁରେ ଛେପ ପକାଉଛନ୍ତି, ପରିହାସ କରୁଛନ୍ତି, ଦାଢି ଉପାଡୁଛନ୍ତି। ରାତି ସାରା ବିଭିନ୍ନ ସ୍ଥାନକୁ ଘେନି ଯାଉଛନ୍ତି ଯୀଶୁଙ୍କର ବିଚାର କରିବା ପାଇଁ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଯେ ଜଗତର ବିଚାର କରନ୍ତି, ସେ ଆପଣଙ୍କ ପାଇଁ ମୋ ପାଇଁ ବିଚାରିତ ହେଇଥିଲେ। ସେଇଟା ସେଇ ରାତ୍ର ଅଟେ। ଆଉ ବାଇବଲ ଏ କଥା ରେକର୍ଡ କରେ। ଯଦି ଆପଣ ଲୂକ 23 ପର୍ବ ଦେଖିବେ, ଚାରିଥର ଏ କଥା ଲେଖାଯାଇଛି ଯେ ତାହାଙ୍କ ଠାରେ କୌଣସି ଦୋଷ ପାଉନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଯୀଶୁ ଏ ପ୍ରକାର ଯୀଶୁ ଯାହାଙ୍କ ଠାରେ କୌଣସି ଦୋଷ ନାହିଁ। ଏଇ କଥା ରେକର୍ଡେଡ ହେଇଥିଲା। ଏଇଟା ଜିଖରିୟ ଭବିଷ୍ୟତ ବକ୍ତା ତାର 13 ପର୍ବ 6 ପଦରେ ଲେଖିଛନ୍ତି ଯେ କେହି ଜଣେ ତାଙ୍କୁ ପଚାରିବ, ତୁମର ହସ୍ତରେ ଏଇ କ୍ଷତ ଦାଗ କୋଉଠୁ ପାଇଲ? ସେ କହିବେ, ଏଇଟା ମୋର ବନ୍ଧୁର ଘରୁ ପାଇଛି, ମୋର ଫ୍ରେଣ୍ଡସ୍ ମାନେ ମତେ ଦେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ରାତ୍ର ଯୀଶୁ ପରିତ୍ୟକ୍ତ ହେଲେ, ସମ୍ପୂର୍ଣ୍ଣ ଭାବରେ ପରିତ୍ୟକ୍ତ, ଉପେକ୍ଷିତ, ଲାଞ୍ଛିତ, ଅପମାନିତ ହେଲେ, କେବଳ ଆପଣଙ୍କୁ ମତେ ମୁକ୍ତି ଦେବା ନିମନ୍ତେ। ସେ ରାତ୍ରକୁ ସବୁବେଳେ ମନେ ରଖିବେ। ଆପଣଙ୍କୁ ଅନ୍ଧକାରରୁ ବାହାର କରିବା ପାଇଁ, ଆପଣଙ୍କୁ ପାପରୁ ବାହାର କରିବା ପାଇଁ, ଆପଣଙ୍କୁ ବନ୍ଧନରୁ ବାହାର କରିବା ପାଇଁ, ଆପଣଙ୍କୁ ମର୍ଯ୍ୟାଦା ଦେବା ପାଇଁ, ଆପଣଙ୍କୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ, ଈଶ୍ୱରଙ୍କ ସନ୍ତାନ ରୂପେ ଗଣିତ କରିବା ପାଇଁ ସେ ଏସବୁ ସହିଗଲେ। ଆମେ ସେ ଗୀତ ବେଳେ ବେଳେ ଗାଉ, ହାୟ ଖ୍ରୀଷ୍ଟ ଯନ୍ତ୍ରଣା ନୁହେଁ କରି ବର୍ଣ୍ଣନା। ବର୍ଣ୍ଣନା କରିହେବ ନାହିଁ, ସେ ରାତ୍ରର ଦୁଃଖକୁ ବର୍ଣ୍ଣନା କରିହେବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକାକୀ ପଡ଼ିଛନ୍ତି। ଗୋଟେ ସମୟ ଥିଲା ଯୀଶୁଙ୍କ ପଛରେ ଭିଡ଼ ଥିଲା। ଯୀଶୁ ଯୁଆଡ଼େ ଯାଉଥିଲେ ଭିଡ଼ ଥିଲେ, କାରଣ ରୋଟି ମିଳୁଥିଲା, ସୁସ୍ଥତା ମିଳୁଥିଲା, ଆଶ୍ଚର୍ଯ୍ୟ କର୍ମ ହଉଥିଲା, ତାଙ୍କର ସମସ୍ତ ଆବଶ୍ୟକତା ଯୋଗାଉଥିଲେ ପ୍ରଭୁ। ଏବେ ସେ ଉପେକ୍ଷିତ ଅଛନ୍ତି, ସବୁ ଛାଡ଼ିକି ପଳେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ଦୁଃଖ ଆସିବା ସମୟରେ, କଷ୍ଟ ଆସିବା ସମୟରେ, ବାଧା ଆସିବା ସମୟରେ ଆପଣ ଯୀଶୁଙ୍କ ସହିତ ଅଛନ୍ତି ନା ଯୀଶୁଙ୍କୁ ପରିତ୍ୟାଗ କରିଛନ୍ତି? ଶିଷ୍ୟମାନେ ଆରାମର ସମୟରେ ଥିଲେ। ଯଦି ଆଜିର ସମୟ ହେଲେ ଯୀଶୁ ମିରାକେଲ କରିବା ସମୟ, ଫଟୋ ଉଠାଇବା ସମୟ ସେମାନେ ବି ଥାନ୍ତେ, ଗୋଟେ ସେଲଫି ବି ନେଇଥାନ୍ତେ। କାରଣ ଯୀଶୁଙ୍କୁ ପ୍ରଶଂସା କରିବା, ସେମାନେ ବି ଭାବୁଛନ୍ତି ଆମେ ଧନ୍ୟ ଯେ ଯୀଶୁଙ୍କ ସହିତ ଆମେ ଅଛୁ।
ଯୀଶୁ ଯେତେବେଳେ ପର୍ବତ ରୂପାନ୍ତରିତ ହେଲେ, ସେ ସମୟରେ ପିତର କଣ କହୁଛନ୍ତି? ଆମେମାନେ ଯେ ଏ ସ୍ଥାନରେ ଅଛୁ, ଏଇଟା ଆମର ସୌଭାଗ୍ୟର ବିଷୟ ଅଟେ। କିନ୍ତୁ ଗେତ୍ସିମନି ବଗିଚାରେ ସୌଭାଗ୍ୟ ବୋଲି ଭାବୁନାହାନ୍ତି, ଛାଡ଼ିକି ପଳାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ଶେଷ ରାତ୍ରକୁ ମନେ ରଖିବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଶେଷ ରାତ୍ର ଅନୁଭୂତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାନେ ଅନନ୍ୟ ଥିଲା, ଅତୁଳନୀୟ ଥିଲା, ଅବର୍ଣ୍ଣନୀୟ ଥିଲା। କେବଳ ଆପଣଙ୍କୁ ମତେ ଅନ୍ଧକାରରୁ ବାହାର କରିବା ପାଇଁ ସେ ଯୋଉ କଷ୍ଟ ସହିଲେ, ଅପମାନିତ ହେଲେ, ଗୋଟେ ଆମ ପାଇଁ ଗୋଟେ ମାନେ ଆଦର୍ଶ ଦେଖାଇକି ଗଲେ, ଆଦର୍ଶ ଦେଖାଇକି ଗଲେ ଯେପରି ଆମେ ସେବା କରିବା, ନିସ୍ୱାର୍ଥ ଭାବରେ ସେବା କରିବା। ଅନ୍ୟର ସେବା କଲେ ମଧ୍ୟ ଲୋକମାନେ ଆମକୁ ଭୁଲି ଯାଇପାରନ୍ତି, ଆମମାନଙ୍କୁ ସେମାନେ ବିକ୍ରି କରିଦେଇ ପାରନ୍ତି। ଗୋଟେ ସମୟ ଆସେ କହିପାରିବେ, ମୁଁ ତାଙ୍କୁ ଜାଣି ନାହିଁ, ମୁଁ ଚିହ୍ନି ନାହିଁ ବୋଲି କହିପାରନ୍ତି, ଉପେକ୍ଷିତ କରିପାରନ୍ତି, ପରିତ୍ୟାଗ କରିପାରନ୍ତି। ଯଦି ଆପଣଙ୍କର ପ୍ରାଣର ପ୍ରିୟ ପ୍ରଭୁ ଯଦି ଏଭଳି ଭାବରେ ସେ କଷ୍ଟ ସହିଲେ, ଆପଣ ତାଙ୍କ ପଛରେ ଯିବା ଲୋକ ପାଇଁ କଷ୍ଟ ଥିବ ନା ନାହିଁ? ଏଇଟା ଭାବନ୍ତୁ। ବେଳେ ବେଳେ ଭାବୁଛୁ, ପ୍ରଭୁ, ମୁଁ ତୁମ ପଛରେ ଆସିଛି, ପ୍ରଭୁ, ମତେ କାହିଁକି କଷ୍ଟ ଆସିବ, ମତେ କାହିଁକି ଦୁଃଖ ଆସିବ, ମତେ କାହିଁକି ରୋଗ ଆସିବ? ପ୍ରଭୁ କହୁଛନ୍ତି, ପ୍ରତିଦିନ କ୍ରୁଶ ବହନ କରି ମୋର ପଛରେ ଆସିବ। ମିରାକଲ ନୁହେଁ, ହିଲିଂ ନୁହେଁ, ପ୍ରସ୍ପେରିଟି ନୁହେଁ, କ୍ରୁଶ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ପ୍ରସ୍ପେରିଟି ଟିଚର ମାନେ ଆମକୁ ଭ୍ରମିତ କରିଛନ୍ତି। ଯୀଶୁ କହିଛନ୍ତି, ମୋର ପଛରେ ଆସିବ, କ୍ରୁଶ ଘେନି ଆସିବ, କ୍ରୁଶ ଛାଡିକି ନୁହେଁ। ଲୋକ ଭାବୁଛନ୍ତି ଯୀଶୁଙ୍କ ପଛରେ ଆସିଲେ କଣ ପ୍ରାଚୁର୍ଯ୍ୟତା ମିଳିବ, ସୁସ୍ଥତା ମିଳିବ, ଧନ ସମ୍ପତ୍ତି ମିଳିବ, ଜଗତରେ ସବୁ ମିଳିବ। ମିଳିବ, ଏଇଠି ମିଳିବ ନାହିଁ, ସେଇଠି ମିଳିବ। କିନ୍ତୁ ଆପଣଙ୍କ ଜୀବନରେ କ୍ରୁଶ ବି ରହିଥିବ। ଯଦି ସେ କ୍ରୁଶର ସମ୍ରାଟ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଆପଣଙ୍କ ଜୀବନରେ କ୍ରୁଶ ଥିବ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରଭୁ କ୍ରୁଶରେ ହତ ପ୍ରଭୁ ଅଟନ୍ତି, କିନ୍ତୁ ସମାପ୍ତ ହେଇନାହିଁ। ଲୋକ ଭାବିଲେ ସେଇଦିନ ଏତେ ମାନେ ବିଚାର କଲେ ତାଙ୍କ ଉପରେ, ଏତେ କଷ୍ଟ, ଦାରୁଣ କଷ୍ଟ ତାଙ୍କର, କିନ୍ତୁ ସେ କ୍ରୁଶାର୍ପିତ ହେଲେ ସତ କଥା, କିନ୍ତୁ ତୃତୀୟ ଦିନରେ ମୃତ୍ୟୁର ନାହୁଡ଼ ଭାଙ୍ଗି ଉଠିଲେ। ସେ ବିଜୟୀ ଅଟନ୍ତି, ସେ ବାସ୍ତବ ଅଟନ୍ତି, ନିର୍ଦ୍ଦୋଷ ଅଟନ୍ତି, ତା ପ୍ରକାଶରେ ଘୋଷଣା ହେଲା। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ସେ ଯୀଶୁଙ୍କ ପାଇଁ ଆପଣଙ୍କ ଜୀବନ ସ୍ଥାନ କୋଉଠି ଅଛି? ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ବୋଧେ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ, ଆପଣ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଆପଣଙ୍କ ବାକ୍ୟ ଶୁଣିବା ପାଇଁ। ବାସ୍ତବରେ ପ୍ରଭୁ, ଆମେ ସୌଭାଗ୍ୟଶାଳୀ ଅଟୁ ଯେ ପ୍ରଭୁ ଯୀଶୁଙ୍କୁ ଆମେ ଜାଣିଛୁ, ଯେ ଜଗତର ଏକମାତ୍ର ତ୍ରାଣକର୍ତ୍ତା। ପ୍ରଭୁ, ଏ ଶେଷ ରାତ୍ର ଯୀଶୁଙ୍କ ପାଇଁ କଷ୍ଟଦାୟକ ଥିଲା ପ୍ରଭୁ, ଯେପରି ଆମମାନଙ୍କୁ ଏ ଅନ୍ଧକାରରୁ, ଏ ମନ୍ଦତାରୁ, ଏ ଦୁଷ୍ଟ ସମାଜରୁ ପ୍ରଭୁ ଉଦ୍ଧାର କରିବେ ଏବଂ ଆପଣଙ୍କର ପୁତ୍ର କନ୍ୟା ହେବାର ଅଧିକାର ଦେବେ। ଧନ୍ୟବାଦ ଦଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ପାଇଁ, ତାଙ୍କର ତ୍ୟାଗ ପାଇଁ। ଅନୁଗ୍ରହ କର ପିତା, ଆମମାନଙ୍କ ଜୀବନରେ ମଧ୍ୟ ଦୁଃଖ, କଷ୍ଟ, ନୈରାଶ୍ୟ, ହତାଶ ସମସ୍ୟା ଆସିବା ସମୟରେ ପ୍ରଭୁ, ଆମେ ଯେପରି ନ ଭାଙ୍ଗି ପଡ଼ି ପ୍ରଭୁ, ଧୈର୍ଯ୍ୟ ସହକାରେ ଆମର ଗନ୍ତବ୍ୟ ପଥକୁ ଚାଲିପାରିବା, ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ଆମମାନଙ୍କର କ୍ରୁଶର ସମ୍ରାଟ, ଯେ ଆମମାନଙ୍କ ବିଶ୍ୱାସର ନେତା ଏବଂ ସିଦ୍ଧିଦାତା ଅଟନ୍ତି, ତାଙ୍କୁ ଲକ୍ଷ୍ୟ କରି ଚାଲିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ସହଭାଗିତା, ଶାନ୍ତି, ଚେତନା ଏବଂ ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପର୍ଯ୍ୟନ୍ତ ଆମର ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍, ଆମେନ୍। Thank you. God bless you all. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।